ଏକା ଶାଢ଼ୀ ଗୋଟେ ବାଦ କରିକି ପିନ୍ଧିଛି ମୋ ସାଙ୍ଗରେ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ତ କାଲିଠୁ ଆସିଛନ୍ତି ମୋ ପିଇ ଶାଶୁ, ଦେଖାଉଛି ମୁଁ ତାଙ୍କୁ। ଏଇଠି ବସିଛନ୍ତି, ମେହେନ୍ଦି ବାଟୁଛନ୍ତି ବସିକି। ସିନା ସବୁବେଳେ ବିଲବାଡ଼ି କାମରେ ବ୍ୟସ୍ତ, ସେଇଥିପାଇଁ ମୁଁ କହିଲି ଟିକେ ଆଣ, ବୁଲିବାଲିକି ନେଇକି ଯିବେ ଆଉ।
ନାନୀ ନାଇଁ, ଭିଡ଼ିଓ କଲ୍ରେ କଥା ହଉଛି ନା କେମିତି କଥା ହଉଛନ୍ତି।
ମତେ କୁଆଡ଼େ ବୁଦ୍ଧି ଦଉନି, ତମେ ତ ନାଇଁ ହଇଲେ ଝିଅ, ମତେ ବୁଦ୍ଧି ଦଉନି ଲୋ ମା। ମାନେ କୁଆଡ଼େ ଗଲ ହେଲେ ତମେ? ମୋ ଭାଉଜ ଗଲା, ତମେ ହେଲେ ପଳେଇଲେ ସବୁ ଯାଇକିରି ସିଆଡ଼େ କୁଆଡ଼େ ରହିଯାଉଛ। ଆଉ ମୁଁ କାଣା ଆଇଲି ହେଲି, ମତେ ସେଇଟା ସେଇଟା ନାଗୁଛି।
ଆଜି ରୋଷେଇ ହେଇଛି ଜିରା ରାଇସ୍, ତାପରେ ଡାଲ ଫ୍ରାଏ, ତାପରେ ଏଇଠି ଚିକେନ କଷା।
ଏଇଠି ନାନୀଙ୍କ ପୁଅ ତାଙ୍କୁ ନେବାକୁ ଆସିଛନ୍ତି।
ଆଉ ମୋ ପିଇ ଶାଶୁ ତାଙ୍କୁ ନେଇକି ଆସିଛି ମନ୍ଦିର ଦର୍ଶନ କରିବା ପାଇଁ। ମନ୍ଦିର ଭଲ ଲାଗୁନି? ଏ ବନଦୁର୍ଗା ମନ୍ଦିର, ଆଉ ବନଦୁର୍ଗା।
ଆଉ ସାଇବାବା ମନ୍ଦିର କୋଉଠି?
ସାଇବାବା ସେପଟେ ଅଛନ୍ତି, ଯିବା। ଅଛନ୍ତି ବୃନ୍ଦାବତୀ। ଏଠି ଦିଟା ଭାଇ ଭଉଣୀ ବସିଛନ୍ତି, ଇଏ ଆସିଲେନି ମନ୍ଦିର, ଇଏ ପାପି ଗୁଡ଼ା। ଏଇ ହେଉଛନ୍ତି ପିଇ ଶାଶୁଙ୍କ ପୁଅ ଇଏ। ହ୍ୟାଲୋ।
ଏଇଠି ସମସ୍ତେ ଠିଆ ହେଇକି ଉଠେଇଦିଅ।
ଫଟୋ ଉଠାଉଛି କି? ଫଟୋ ନାହିଁ ତ। ତୁ କାହିଁ ଗଲୁନି ମନ୍ଦିର? ମାଙ୍କଡ଼।
ଆମେ ଏତିକି ସବୁ ଆସିଛୁ ବୁଲିବା ପାଇଁ।
ଏକା ଶାଢ଼ୀ ଗୋଟେ ବାଦ କରିକି ପିନ୍ଧିଛି ମୋ ସାଙ୍ଗରେ।
ଭାଉଜ, ମୁଁ ତାଙ୍କ ଦେଢ଼ ଶାଶୁ। ବାଏ।
ଇଏ ଦେଢ଼ ଶାଶୁ, ସିଏ ପିଇ ଶାଶୁ। ମୁଁ କହୁଛି।
ମିଶିକିରି ଆସିଛୁ ପାର୍କ।
ଦେଢ଼ ଶାଶୁ ମାନେ ବଡ଼ ନଣନ୍ଦ।
ବୁଲିବାକୁ ଆସିଛୁ।
ବାଦି।
ତ ଏଇଟା ହେଉଛି ସାଇ ମନ୍ଦିର। ଆସିଲା ବେଳେ ସାଇ ମନ୍ଦିର ବି ବୁଲିକି ଆସିଥିଲୁ, କିନ୍ତୁ ବର୍ଷା ଯୋଗୁଁ ସାଇ ମନ୍ଦିର ପୁରା ଖାଲି, ଆଉ ଭିତରକୁ କ୍ୟାମେରା ନେବା ପାଇଁ ବି ମନା ଥିଲା। ସେଇଥିପାଇଁ ବାହାରୁ ବାହାରୁ ସୁଟିଂ କରିଦେଇଥିଲି। ନାନୀ ଆଉ ପିଲାମାନେ ସବୁ ଯାଇଥିଲେ, ଆମେ କେହି ଯାଇନଥିଲୁ।
ମନ୍ଦିରଟା ଆଉନି ଲୋ।
ତ ପହଞ୍ଚିଗଲୁ ଆମେ ସବୁ ଘରେ। ତ ନାନୀ ଏମର୍ଜେନ୍ସିରେ ପଳେଇଲେ ତାଙ୍କ ଘରକୁ ଏବେ, କାହିଁକିନା ତାଙ୍କ ପୁଅ ବି ଆସିଥିଲେ, ତ ତାଙ୍କ ସାଙ୍ଗରେ ପଳେଇଲେ। ଭାଇ, ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।